ଚାଲ, ତୁଇ ଫଟୋ ଉଠେଇ କାମରେ କାଲିକି ଜଣା ପଡ଼ିବ।
ଯା ବାବା, ଯା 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 ଯା।
ଦର୍ଶକ ବନ୍ଧୁ, ଏଇ ଦୃଶ୍ୟ ଟିକିଏ ଦେଖନ୍ତୁ। ବାଇକ୍ଟି ପଡ଼ିଛି, ଷ୍ଟାର୍ଟରେ ମଧ୍ୟ ଅଛି, କିନ୍ତୁ ସେଇ ବାଇକ୍ ହ୍ୟାଣ୍ଡେଲରେ ଗୋଟିଏ ବିଷାକ୍ତ ସାପ। ଘଟଣାଟି ବୁଝୁ ବୁଝୁ ଯାହା ଜଣାପଡ଼ିଛି ଯେ ବ୍ୟକ୍ତି ଜଣକ ତାଙ୍କ ଘର ଆଗରେ ବାଇକ୍ଟିକୁ ରଖିଥିଲେ, ଆଉ ଯେତେବେଳେ ତାଙ୍କର କାମ ଆସିଛି ସେ ବାଇକ୍ଟିକୁ ନେଇ ରାସ୍ତାରେ ଆସୁଥିବା ସମୟରେ ହଠାତ୍ ବାଇକ୍ର ଲାଇଟ୍ କଭର ଉପରେ ଗୋଟିଏ ସାପ ଦେଖିବାକୁ ପାଇଥିଲେ। ତେବେ ସେ ସାପଟି ଇମିତି ସିମିତି ସାପ ନୁହେଁ, ଯାହାକୁ ଆପଣମାନେ ରଣା ସାପ ବୋଲି ଜାଣିଛନ୍ତି ଯେ ବହୁ ବିଷାକ୍ତ ସାପ। ହେଲେ ବ୍ୟକ୍ତି ଜଣକ ବାଇକ୍ରେ ସାପଟିକୁ ଦେଖିବା ପରେ ହଠାତ୍ ରାସ୍ତା ଉପରେ ବାଇକ୍ଟିକୁ ପକାଇ ଦେଇ ନିଜକୁ ସୁରକ୍ଷିତ କରିଛନ୍ତି। ଏ ଘଟଣାଟି ହେଉଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ଦିଗିପଶି ଗ୍ରାମ ନିକଟରେ। ତେଣୁ ଆମର ଏଠି ସମସ୍ତଙ୍କୁ କହିବା କଥା ଯେ ବର୍ତ୍ତମାନ ଯେପରି ଗରମ ଆଉ ଗୁଳୁଗୁଳି ପଡ଼ିଛି, ସାପମାନେ ବିଭିନ୍ନ ଛାଇ ସ୍ଥାନରେ ପଶି ଯାଉଛନ୍ତି। ଯେତେବେଳେ ଆପଣମାନେ ବି ବାହାରେ ଛିଡ଼ା ହୋଇଥିବା ବାଇକ୍କୁ ବ୍ୟବହାର କରୁଛନ୍ତି, ସେତେବେଳେ ଟିକିଏ ଭଲ ଭାବରେ ନଜର ଦିଅନ୍ତୁ।
ଯା ଯା ଯା, ପଳା ଯା।
ଚାଲ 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 ଚାଲ।
ଯା ଯା ଯା, ଆଉ ଘୁର ନାଇଁ, ଯା। ସେ ଗାଡ଼ି ଚଲା।
ଗାଡ଼ି ଚଲା।
ଗାଡ଼ି ଚଲେଇବ।
ପ୍ରଭୁ, ମୋର ସବୁ ଗାଡ଼ି ତ ଚଢିଲଣି। ପ୍ରଭୁ।
ନାଇଁ, ଖୋଲିବାର ଖୋଲିବାର ଜିନିଷ ସବୁ ଅଲଗା ଅଛି।
ଆଗରୁ ଉଠିଥିବ ସିଏ। ମୁଁ ହେଲେ ଏତେ ବାଟ ଆସିଲି ଯେ କିଛି ନାହିଁ, ମାରିକି ଆସିଲି ମୁଇଁ।
ଆରେ।
ଜଙ୍ଗଲ ଫଙ୍ଗଲ ଠିଆ କରିକି ଗାଡ଼ି ଘରେ ଥିଲା ଗାଡ଼ି।
କିଏ ସେଠି ପଇସା ଗରମରେ ପଳେଇ ଉଠେଇ ପଳେଇ। ଚାଲ ଚାଲ। ଚାଲ।
ମୁଁ ଘରେ ଛିଡ଼ା କରିଥିଲି, ଆମର ଦୁଆର ମୁହଁରେ ମୁଁ ଛିଡ଼ା କରିଥିଲି।
ଚାଲ ଚାଲ ଚାଲ।
ଯାଉ।
ଲମ୍ବାଟା ଏଇଟା ଇଏ ସବୁ ଗୁଡ଼େଇ ହେଇଛି।
ଚାଲ ବେ।
ପଛାଡୁ ପଛାଡୁ ଇଏ କର, ପଛାଡୁ।
ମାନେ ହାତରେ ଚଢିଲା ଥଣ୍ଡା ଲାଗିଲା, ମୁଁ ଜାଣିଲି।
ଚାଲ ଚାଲ ଚାଲ।
ପଛାଡୁ କର, ପଛାଡୁ, ହଁ।
ଯା ବାବା, ଯା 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 ପଡ଼ା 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 ପଡ଼ା, ଯା ଯା ଯା, ପଡ଼ା ଯା ଯା, ପଡ଼ା।
ଯା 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 ଯା, ଆଉ ଘୁର ନାହିଁ, ଆଉ ଘୁର ନାହିଁ, ଯା।
ଯା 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 ଯା।
ବାଞ୍ଚିକି ଯା, ରାଣିକିନା ଘୁରି ଦଉଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହନ୍ତଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।